ଲୁକ୍କାୟିତ ପ୍ରତିଭାର ମହକ ବାର୍ଷିକ ଉତ୍ସବ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କମଲାମାଲ ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ 2025 ବହୁ ଧୁମଧାମରେ ପାଳିତ ହୋଇଯାଇଛି। କମଲାମାଲ ଆଶ୍ରମ ବିଦ୍ୟାଳୟର ପ୍ରଧାନ ସେବକ ଦିଲ୍ଲୀପ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଠାକୁର ବାଗ, ମୁଖ୍ୟ ବକ୍ତା ଭାବେ ବୋଡ଼େନ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କ୍ଷଣପ୍ରଭା ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବରେ ରୋକାଲ ସମିତି ସଭ୍ୟା ମମତା ପଟ୍ଟନାୟକ, ସ୍କୁଲ ପରିଚାଳନା କମିଟି ସଭାନେତ୍ରୀ କ୍ରୀଷ୍ଣାଞ୍ଜଳି ବକୁଳ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦେବ ପୂଜନ କରାଯାଇଥିବା ବେଳେ ଆଶ୍ରମ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଚୂଡ଼ାମଣି ମେହେର ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ସେବକ ଦିଲ୍ଲୀପ କୁମାର ପଣ୍ଡା ବାର୍ଷିକ ବିବରଣୀ ପଠନ କରିଥିଲେ। ବାର୍ଷିକ ବିବରଣୀ ପଠନରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲରେ ରହି ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ବହୁ ଗୁରୁତ୍ୱ ଦିଆଯାଇଛି, ତାହାର ଉଦାହରଣ ଆମ ଏହି ବିଦ୍ୟାଳୟ ବୋଲି ମତ ରଖିଥିଲେ। ପୁଣି ଏଠାରେ ଏକ ବହୁବିଧ ଖାଦ୍ୟ ଗ୍ରହଣ ପ୍ରକୋଷ୍ଠ, ଉଚ୍ଚ ପ୍ରାଚୀରି, ବାଳିକା ଶୌଚାଳୟ, ଆବର୍ଜନା ନିଷ୍କାସନ ପାଇଁ ଡ୍ରେନେଜର ବ୍ୟବସ୍ଥା, CCTV, desk bench, children park, smart TV, computer, ଶିକ୍ଷକ ନିଯୁକ୍ତି ସହିତ ଏକ ଖେଳ ପଡ଼ିଆର ଆବଶ୍ୟକତା ରହିଛି, ଯାହାଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଅଭାବ ପରିଲକ୍ଷିତ ହେଉନଥିବା ଆଜିକାର ବାର୍ଷିକ ଉତ୍ସବରେ ଉପସ୍ଥାପିତ ଥିବା ମୁଖ୍ୟ ଅତିଥି ରୋକାଳ ସରପଞ୍ଚ ଠାକୁର ବାଗ, ସମିତି ସଭ୍ୟା ମମତା ପଟ୍ଟନାୟକ ଏବଂ ମୁଖ୍ୟବକ୍ତା ମଙ୍ଗଳ ଅଧିକାରୀ କ୍ଷଣପ୍ରଭା ପାଣିଗ୍ରାହୀଙ୍କୁ ନିବେଦନ ରଖିଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ ବିଦ୍ୟାଳୟର ବିକାଶ ପାଇଁ ଲାଗିପଡ଼ି ବର୍ତ୍ତମାନ ମଣିଷ ତିଆରି କାରଖାନାର ବିକାଶ ନିର୍ମାଣ ପାଇଁ ମୁଁ ସଂକଳ୍ପବଦ୍ଧ ହେବି।